ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଆନ୍ଧ୍ରପ୍ରଦେଶ ଆରକୁ ବିଧାୟକଙ୍କୁ ଗୁଳି କରି ଲାଲ ବାହିନୀ ହତ୍ୟା କରିଛି। ବିଶାଖାପାଟଣାର ଡୁବୁରିଗୁଡ଼ାଠାରେ ଏ ଘଟଣା ଘଟିଥିବା ବେଳେ ପୂର୍ବତନ ବିଧାୟକଙ୍କ ଉପରେ ବି ଗୁଳିମାଡ଼ ହୋଇଛି। 50ରୁ ଅଧିକ ମାଓବାଦୀ ଏହି ବର୍ବର କାଣ୍ଡ ଘଟାଇଥିବା କୁହାଯାଉଛି। ଏକ ବୈଠକରେ ଯୋଗଦେବାକୁ ଯାଇଥିବା ବେଳେ ବିଧାୟକ ଓ ପୂର୍ବ ବିଧାୟକଙ୍କୁ ଗୁଳିମାଡ଼ କରିଥିଲେ ମାଓବାଦୀ। ହମଲା ପରେ ତଲାସୀ ଅଭିଯାନକୁ ପୋଲିସ ଜୋରଦାର କରିଛି। ତେବେ ପୁଣି ରକ୍ତମୁଖା ହେଇଛନ୍ତି ଲାଲ ବାହିନୀ ଏବଂ ଆଜି ଯେଉଁ ବର୍ବର କାଣ୍ଡ ଘଟାଇଛନ୍ତି, ଆନ୍ଧ୍ରପ୍ରଦେଶର ବିଧାୟକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ନିହାତି ଭାବରେ ଘଟଣା ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ପୁଣି ଥରେ ରକ୍ତମୁଖା ହେଇଛନ୍ତି ଲାଲ ବାହିନୀ। ତେବେ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି, 50 ମାଓବାଦୀ ଘେରିଲେ ଏବଂ ଏଇ ଗୁଳିକାଣ୍ଡ କଲେ। ପୂର୍ବରୁ ଏ ସମ୍ପର୍କରେ ଗୁଇନ୍ଦା ସୂଚନା ନଥିଲା କି?
ନିଶ୍ଚିତ ଭାବରେ ସ୍ପଷ୍ଟ ଦିବାଲୋକରେ ଜଣେ ଶାସକ ଦଳର ବିଧାୟକଙ୍କୁ ହତ୍ୟା କରାଯାଇଛି ଏବଂ ପୂର୍ବତନ ବିଧାୟକଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଯାହା ସୂଚନା ରହିଛି ବିଜୟଲକ୍ଷ୍ମୀ, କେ ସର୍ବେଶ୍ୱର ରାଓ ବର୍ତ୍ତମାନର ଆରକୁ ବିଧାୟକ ଏବଂ ସେଇ ଆରକୁ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କେ ସୋମେଶ, କ୍ଷମା କରିବେ, ସାବେରୀ ସୋମେଶ ଦୁଇ ଜଣ ଯାଇଥିଲେ, ଯାହା ଡୁବୁରିଗୁଡା ଗାଁ ଅଭିମୁଖେ ଯାଉଥିଲେ। ଏବଂ ଯାହା ସୂଚନା ରହିଛି, ମାଓବାଦୀ ମାନେ ପୂର୍ବରୁ ବିଧାୟକଙ୍କ ଗତିବିଧି ଉପରେ ନଜର ରଖିଥିଲେ ଏବଂ ବିଧାୟକ ଯେତେବେଳେ ଡୁବୁରିର ଆଖପାଖକୁ ପହଞ୍ଚିଥିଲେ, ସେହି ସମୟରେ 50ରୁ 60 ମାଓବାଦୀ ତାଙ୍କ ଗାଡିକୁ ଅଟକାଇଥିଲେ ଏବଂ ପ୍ରଥମେ ଦୁଇ ଜଣ ଅଙ୍ଗରକ୍ଷୀଙ୍କୁ କାବୁ କରି ନେଇଥିଲେ ଏବଂ ଦୁଇ ଜଣ ଅଙ୍ଗରକ୍ଷୀଙ୍କ ବନ୍ଧୁକକୁ ସେମାନେ ପ୍ରଥମେ ଲୁଟ୍ କରି ନେଇଥିଲେ। ତାପରେ ଦୁଇ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଥିବେ ଯୋଉ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯୋଉ ବିଚ୍ଛିନ୍ନାଞ୍ଚଳକୁ ଲାଗିକି AOB, ଯୋଉ ଆନ୍ଧ୍ର ଓଡିଶା ବର୍ଡର ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ବକ୍ସାଇଟ ଖଣି ସବୁ ରହିଛି ଏବଂ ବକ୍ସାଇଟ ଖଣି ଖନନ ଲାଗି ଏଇ ବିଧାୟକ ଏବଂ ପୂର୍ବତନ ବିଧାୟକ ନେତୃତ୍ୱ ନେଉଥିଲେ ଏବଂ ଯୋଉ କମ୍ପାନୀ ମାଲିକ ମାନଙ୍କୁ ସହଯୋଗ କରୁଥିବା ଅଭିଯୋଗ ରହିଛି। ଏବଂ ସେଇ କାରଣ ମାଓବାଦୀ ମାନେ ବାରମ୍ବାର ଖଣି ଖନନକୁ ବିରୋଧ କରି ଆସୁଛନ୍ତି, ସେଇ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ଯାହା ପ୍ରାଥମିକ ସୂତ୍ରରୁ ବର୍ତ୍ତମାନ ଜଣାପଡୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ବିଜୟଲକ୍ଷ୍ମୀ, ସ୍ପଷ୍ଟ ଦିବାଲୋକରେ ଜଣେ ଶାସକ ଦଳର ବିଧାୟକଙ୍କୁ ହତ୍ୟା କରାଯାଇଛି। ନିହାତି ଭାବରେ କୁହାଯାଇପାରେ ଗୋଇନ୍ଦା ବିଭାଗର ଫେଲୁଅର ବୋଲି କୁହାଯାଇପାରେ, ଯେହେତୁ ବିଧାୟକ ଯେତେବେଳେ ଯାଇଥାନ୍ତି ତାଙ୍କର ଗୋଇନ୍ଦା ସୂଚନା ରହିଥାଏ ପୋଲିସ ନିକଟରେ।
ଏଇ ଘଟଣାରୁ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଦେବବ୍ରତ, ଯେ ପୂର୍ବରୁ ଏ ସମ୍ପର୍କରେ ଗୁଇନ୍ଦା ସୂଚନା ନଥିଲା। ଆଉ ଗୋଟେ ଜିନିଷ ଦେବବ୍ରତ, ଯେମିତି ଯେହେତୁ ଓଡ଼ିଶା ଆନ୍ଧ୍ର ସୀମାରେ ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ତଲାସୀ ଅଭିଯାନ ବି ଜାରି ରହିଛି, ତ ଯେହେତୁ ଏମାନେ ଏଇ ଘଟଣା ଘଟେଇଛନ୍ତି, ହୁଏତ ଓଡ଼ିଶା ସୀମା ଦେଇ ପ୍ରବେଶ କରିଥାଇ ପାରନ୍ତି କି? ଏ ନେଇ କେତେ ସଜାଗ ରହିଛି ପୋଲିସ ପ୍ରଶାସନ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ପୁରା ଭୌଗୋଳିକ ସ୍ଥିତିକୁ ଯଦି ଦେଖାଯାଏ, ଏଓବି ଯୋଉ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ପଟାଙ୍ଗୀକୁ ଲାଗି ରହିଛି ଏଓବି। ଏବଂ ଯାହା କୁହାଯାଏ, ଯାହା ଅନୁମାନ ମଧ୍ୟ କରାଯାଏ, ଯୋଉ ଆନ୍ଧ୍ର ଓଡିଶା ବର୍ଡର ଜୋନାଲ କମିଟିର ସଦସ୍ୟମାନେ କାଣ୍ଡକୁ ଭିଆଇଛନ୍ତି। ତେବେ ଗୋଟିଏ କଥା ଏଠାରେ କୁହାଯାଇପାରେ, ପୂର୍ବରୁ ଯୋଉ YSR Congress ପାର୍ଟିରୁ ଏମାନେ ବିଧାୟକ ଭାବେ ଜିତିଥିଲେ କେ ସର୍ବେଶ୍ୱର ରାଓ ଏବଂ ପରବର୍ତ୍ତୀ ସମୟରେ ସେ TDP ଦଳରେ ଯୋଗ ଦେଇଥିଲେ, ସେଇଟା ଗୋଟିଏ ପ୍ରମୁଖ କାରଣ ମଧ୍ୟ ହୋଇଥାଇପାରେ ବୋଲି କୁହାଯାଉଛି। ଏବଂ ଯୋଉ ଯାହା ମୁଁ ପୂର୍ବରୁ କହୁଥିଲି, ଖଣି ଖନନକୁ ବିରୋଧ କରି ମାଓବାଦୀମାନେ ହତ୍ୟାକାଣ୍ଡ ଘଟାଇଛନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ପୋଲିସ, ମାଲକାନଗିରି ପୋଲିସ ମଧ୍ୟ ସଜାଗ, ଯୋଉ 50ରୁ 60 ମାଓବାଦୀ କେମିତି ସ୍ପଷ୍ଟ ଦିବାଲୋକରେ ଏଇ ଘଟଣାଟି ଘଟାଇଛନ୍ତି। ହୁଏତ ଏଇ 50-60 ମାଓବାଦୀ ମାନେ ଏଇ କାଣ୍ଡ ଭିଆଇ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ଭିତରେ ପ୍ରବେଶ କରିପାରନ୍ତି, ସେଇ ଆଶଙ୍କା କରି ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି। ଏବଂ ଆନ୍ଧ୍ରା ଯୋଉ ବିଶାଖାପାଟଣା ପୋଲିସ ମଧ୍ୟ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଦେଇଛନ୍ତି। ଯୋଉ ବିଶାଖାପାଟଣା ଗ୍ରାମାଞ୍ଚଳ SP Rahul ଦେବ ଶର୍ମା ମଧ୍ୟ ଯାହା ସୂଚନା ଦେଇଛନ୍ତି, ସମଗ୍ର ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଯୋଉ ଡୁବୁରିଗୁଡା ଥାନା କ୍ଷେତ୍ରରେ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଥିବା କଥା ମଧ୍ୟ
ଯୋଉ କଥା ଆପଣ କହୁଥିଲେ, ଯେହେତୁ ସେମାନେ ଏଇ କାଣ୍ଡ ଘଟାଇଛନ୍ତି ଏବଂ ତଲାସୀ ଅଭିଯାନ ବି ଜାରି ରହିଛି, ତ ହୁଏତ ସେମାନେ ଓଡ଼ିଶା ସୀମାକୁ ପ୍ରବେଶ କରିପାରନ୍ତି, ଆଉ ସେଇ ଆଶଙ୍କାରେ ମଧ୍ୟ ବର୍ତ୍ତମାନ ସମୟରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଦେବବ୍ରତ। ଧନ୍ୟବାଦ ତମାମ ସୂଚନା ପାଇଁ। ଦେବବ୍ରତ ସାନାମ ପ୍ରତିନିଧି ଥିଲେ।